ତହସିଲଦାରଙ୍କ ପାଖରେ ବିଭିନ୍ନ ଦାବି ଜଣାଇଲେ ଚିଲିକା ଦୀପାଞ୍ଚଳ ପେଷାଦାର ମତ୍ସ୍ୟଜୀବୀ ସଂଘ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ତହସିଲ ଆଗରେ ଧାରଣା ଦେଇଥିବା ଚିଲିକା ଦୀପାଞ୍ଚଳ ପେଷାଦାର ମତ୍ସ୍ୟଜୀବୀ ମହାସଂଘର ଦାବିଗୁଡ଼ିକ ଥିଲା: ଚିଲିକା ନୀତି ପ୍ରଣୟନ, ଚିଲିକା ପଲିସି ଆମର ଦାବି, ଚିଲିକା ଏକ ପ୍ରାକୃତିକ ଏବଂ ଲବଣାକ୍ତ ହ୍ରଦ ହୋଇଥିବାରୁ ମତ୍ସ୍ୟ ଚାଷ ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ ଥିବାରୁ ଖରାଦିନେ ତଥା ମାର୍ଚ୍ଚ ଏପ୍ରିଲ ମାସରେ ଚିଲିକା ସୀମା ନିର୍ଦ୍ଧାରଣ କରିବା ପାଇଁ ବିନମ୍ର ଅନୁରୋଧ କରିଥିଲେ। ଲ୍ୟାଣ୍ଡ ମ୍ୟାପ୍ ଅବସ୍ଥିତି ତଥା ଭିଲେଜ ବାଉଣ୍ଡ୍ରି ମ୍ୟାପ୍ର ସୀମାକୁ ବିଚାରକୁ ନେଇ ସଂଲଗ୍ନ ଗ୍ରାମତଳିଗୁଡ଼ିକ ଲୋକସଂଖ୍ୟା ଅନୁପାତରେ ହେବା ପାଇଁ ନୀତି ପ୍ରଣୟନ ନିମନ୍ତେ ନିବେଦନ ଜଣାଇଥିଲେ। ଚିଲିକା କୂଳ ଓ ଦ୍ୱୀପ ମଧ୍ୟରେ ବସତି ସ୍ଥାପନ କରିଥିବା ଜନସାଧାରଣଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ ଚିଲିକା ନୀତି ପ୍ରଣୟନ ନିମନ୍ତେ ଆବେଦନ କରିବା ସହିତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସ୍ଥିତ 147 ଗ୍ରାମର ଜନସାଧାରଣଙ୍କ ଜୀବନ ଜୀବିକା ଚିଲିକା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ମତ୍ସ୍ୟଜୀବୀ ଏବଂ ଅଣମତ୍ସ୍ୟଜୀବୀ ଜାତିଗତ ଓ ବୃତ୍ତିଗତ ଜନସଂଖ୍ୟା ଅନୁପାତ ଯଥାକ୍ରମେ 80:20 ଅଟେ। ଉଭୟ ସମ୍ପ୍ରଦାୟର ଲୋକେ ଚିଲିକା ଉପରେ ସମ୍ପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ ନିର୍ଭର କରନ୍ତି। ସେଥିଯୋଗୁଁ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି ଚିଲିକା ଦୀପାଞ୍ଚଳ ପେଷାଦାର ମତ୍ସ୍ୟଜୀବୀ ସଂଘ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଶୁଭେନ୍ଦୁ ମାନସିଂଙ୍କ ରିପୋର୍ଟ, newsonodia.in।